ରାଜ୍ୟ ସରକାରଙ୍କ ବୈଷୟିକ ପରାମର୍ଶଦାତା ସାମ୍ ପିଟ୍ରୋଡାଙ୍କ ବହିଷ୍କାର ଦାବି କଲା ବିଜେପି। ନ୍ୟାସନାଲ ହେରାଲ୍ଡ ଦୁର୍ନୀତି ମାମଲାରେ ସାମ୍ ପିଟ୍ରୋଡା ସମ୍ପୃକ୍ତ ବୋଲି ଅଭିଯୋଗ ଆଣିଛନ୍ତି ବିଜେପିର ମୁଖପାତ୍ର ସଜ୍ଜନ ଶର୍ମା। ପିଟ୍ରୋଡା ନବୀନ ଏବଂ ସୋନିଆଙ୍କର ମଧ୍ୟସ୍ଥି ଭୂମିକା ନେଉଥିଲେ, ତେଣୁ ନବୀନ ପୁରସ୍କାର ସ୍ୱରୂପ ତାଙ୍କୁ ରାଜ୍ୟ ସରକାରଙ୍କ ପରାମର୍ଶଦାତା ଭାବେ କ୍ୟାବିନେଟ୍ ପାହ୍ୟା ପ୍ରଦାନ କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
କିନ୍ତୁ ଆପଣଙ୍କର ମୁଁ ଆପଣଙ୍କ ସହ ପରିଚିତ କରିବା ପାଇଁ ଚାହେଁ।
ଏପରିକି ପିଟ୍ରୋଡା ଦାୟିତ୍ୱ ଗ୍ରହଣ କରିବା ପରଠାରୁ କୌଣସି କାମ କରିନଥିବା ସେ କହିଛନ୍ତି।
କିନ୍ତୁ ଆପଣଙ୍କର ଯିଏ କାମ କରୁନାହିଁ ତାକୁ କ୍ୟାବିନେଟ୍ ପାହ୍ୟା କ'ଣ ପାଇଁ, କାହାକୁ ଖୁସି କରିବା ପାଇଁ? ସେ ଖୁସି ଶ୍ୟାମ ପିଟ୍ରୋଡାକୁ କରିବାକୁ ଚାହୁଁଛନ୍ତି ନା ସୋନିଆ ଗାନ୍ଧୀଙ୍କୁ ଖୁସି କରିବାକୁ ଚାହୁଁଛନ୍ତି, ନା ତାଙ୍କର ଏବଂ ଯେଉଁ କଂଗ୍ରେସର ସମ୍ପର୍କ ତାକୁ ଅବ୍ୟାହତ ରଖିବାକୁ ଚାହୁଁଛନ୍ତି? ସେ କଥା ନିଶ୍ଚିତ ଭାବରେ ରାଜ୍ୟ ସରକାର ସ୍ପଷ୍ଟ କରିବା ଦରକାର। ମାନେ ଫେବୃଆରୀ ମାସରେ, ଜାନୁଆରୀ ଫେବୃଆରୀ ମାସରେ ଶ୍ୟାମ ପିଟ୍ରୋଡା ଦାୟିତ୍ୱ ନେଲେ, କୌଣସି କାମ ଆଜି ପର୍ଯ୍ୟନ୍ତ ସେ କରିନାହାନ୍ତି। ଆମେ ସ୍ପଷ୍ଟ କରିବା ପାଇଁ ଚାହୁଁଛୁ ଯେ ତୁରନ୍ତ ଶ୍ୟାମ ପିଟ୍ରୋଡାଙ୍କୁ ବହିଷ୍କାର କରାଯାଉ।
ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ବିଜେଡିର ମୁଖପାତ୍ର ଦିବ୍ୟଶଙ୍କର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଯିଏ କାମ କରିବନି ତାକୁ ଗୁରୁଦାୟିତ୍ୱ ଦେଇ କି ଲାଭ ଏବଂ ତାକୁ କ୍ୟାବିନେଟ୍ ପାହ୍ୟା ଦେବା ଯଥାର୍ଥ ନୁହେଁ। ପ୍ରକୃତରେ କାହାକୁ ଖୁସି କରିବା ପାଇଁ ଆପଣ ଚେଷ୍ଟା କରିଛନ୍ତି, ସାମ୍ ପିଟ୍ରୋଡା ନା ସୋନିଆ ଗାନ୍ଧୀ? ଏକଥା ଆମେ କହୁନୁ, ଏକଥା କହୁଛି ବିଜେପି। ଶ୍ରୀଯୁକ୍ତ ମିଶ୍ର, ପ୍ରତିକ୍ରିୟା ଜାଣିବାକୁ ଚାହିଁବି।
ବିଜେପିର ଯୁକ୍ତି ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ। ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ରାଜନୀତିକୁ ଓଡ଼ିଶାର ପଛରେ ତାକୁ ଉପସ୍ଥାପନା କରିବା ଆଉ ଦର୍ଶାଇବା ବିଲକୁଲ ଭୁଲ ଭାରତୀୟ ଜନତା ପାର୍ଟି ପକ୍ଷରେ। ଆଉ ଦ୍ୱିତୀୟ ଗୋଟେ ମହତ୍ୱପୂର୍ଣ୍ଣ ଭୂମିକାରେ ସାମ୍ ପିଟ୍ରୋଡା ଅଛନ୍ତି।
ଆଜ୍ଞା।
ଯଦି ଆସୋସିଏଟ ଜର୍ନାଲର, ଆମ ହେରାଲ୍ଡର, ନ୍ୟାସନାଲ ହେରାଲ୍ଡର କୌଣସି ଜାଗାରେ ସେ ସମ୍ପୃକ୍ତ ଥିବେ, ସେଥିରେ ଯଦି ପରବର୍ତ୍ତୀ ସମୟରେ ସିବିଆଇ ତାକୁ ଉପସ୍ଥାପନା କରିବ, ତାହେଲେ ତା ଉପରେ ଆମେ କିଛିଟା ଚର୍ଚ୍ଚା କରିବାର ବାସ୍ତବତା ରହିବ। କିନ୍ତୁ ଭାରତୀୟ ଜନତା ପାର୍ଟି ବିନା କିଛି ଚର୍ଚ୍ଚାରେ, କିଛି ଆରମ୍ଭ ହେଇନି ଆଉ ଯେଭଳି ଭାବରେ ଉପସ୍ଥାପନା କରୁଛି, ଏଇଟା ନିଶ୍ଚିତ ରୂପେ ଭୁଲ।
ଓକେ କ୍ୟାପ୍ଟେନ। ଓକେ କ୍ୟାପ୍ଟେନ ମିଶ୍ର, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ତେବେ ସାମ୍ ପିଟ୍ରୋଡାଙ୍କ ଉପରେ ସଙ୍ଗୀନ ଅଭିଯୋଗ ଆଣିଲା ବିଜେପି ଏବଂ ବୈଷୟିକ ପରାମର୍ଶଦାତା ସାମ୍ ପିଟ୍ରୋଡାଙ୍କର ବହିଷ୍କାର।